ଜୟ ମା ତାରିଣୀ। ବୁତଲୁ ଆଞ୍ଚା ଟିକେଟ୍ ବ୍ଲଗରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। କାଇଲୁ ଆଜ ତକ ଯେନ୍ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ, ତମେମାନେ ବି ମା ତାରିଣୀଙ୍କର କୃପାନୁ ନିଜର ନିଜର ଘରେ ଭଲ ତ ନିଜ ନିଜର ଘରେ ସେଫ୍ ଥାଉ। ଏଇଟା ଦୀପକ ଆର୍ ମୁଇଁ ପହଞ୍ଚି ସାରିଲୁନ ହୀରାକୁଦ ଷ୍ଟେସନ। ଘରେ ଇତିଲି କରି ନା ପାରିଲି, ବହୁତ ହି ଲେଟ୍ ଉଠଲୁ ଆଉ ବାହାରୁନ୍ ବାହାରୁନ୍ ନା କରିପାରିଲି ଭିଡ଼ିଓ। ଆଉ ଆଜ ହେଉଛି 27 ତାରିଖ ସୋମବାର। ଆଉ ଆମେ ଏଇଟା ପହଞ୍ଚି ସାରିଲୁନ। ଦେଖ, ଆର୍ ଆଜକେ ଆମର ଗୋଟେ କ୍ଲାସ୍ ଅଛି 12:15ରୁ 1। ଆଉ ଯାର ମୋର୍ ସାଙ୍ଗନିକେ ଯିମି, ତାଙ୍କର ଘରନୁ ରହମୁ ଆର୍ ଏକା ସାଙ୍ଗେ କଲେଜ ବାହାରମୁ। ତ ଠିକ୍ ଅଛି, ତମକୁ ସେ ମୋର୍ ସାଙ୍ଗନିକେ ଯେନ୍ ପହଲା ସାଙ୍ଗନିକେ ତାଙ୍କର ଘରନିକେ ପହଞ୍ଚି ସାରିଲୁନ। ତାଙ୍କର ଘର ବେଲେ ତାଙ୍କର ହଷ୍ଟେଲ। ଆଉ ଏବେ ବାଜିଛେ 10। ଆଉ ତାପରେ ତମେ ମୋବାଇଲ ଦେଖୁଛ, ରନ୍ଧାବଢ଼ା ନାଇଁ କରନ୍, ଖାଇ ପିଇକରି ବାହାରବେ। 12 ବଜେ କ୍ଲାସ୍ ଅଛି। ଏଇଟା ମୁଇଁ ଆଉ ଦୀପକ ପହଞ୍ଚି ସାରିଲୁନ। ଦେଖ ତାଙ୍କର। ଆଉ ଅଧା ସାଙ୍ଗ ନୁହେଁ ଆସନ୍, ସମସ୍ତେ ହେଲେ କ୍ଲାସ୍ ବାହାରମୁ। ଆଜକେ ଗୋଟେ କ୍ଲାସ୍ ଅଛି 12:15ନୁ 1, କାହାର କିଛି କ୍ଲାସ୍ ନାଇଁନ, ଗ୍ରୁପ୍ରେ ସେଣ୍ଡ କରିନେଲିନ। ତ ଠିକ୍ ଅଛି। ଆଉ ଯେନ୍ ସାଙ୍ଗନ ଘର ଅଛି, ତାଙ୍କର ନାଁ ଅଛି ତପନ। ତାକୁ ମୁଁ ଆକ୍ଚୁଆଲି ନୁହେଁ ଆନେ ଭିଡ଼ିଓରେ କେବେ, ତାମାନେ ଫୋକସ୍ କରି ପାରିଲେ ଆନମି। ଠିକ୍ ଅଛି, ସାରିଲୁନ। ଆଉ ଟାଇମ୍ ହେଲାନ 1, ଏଜୁକେସନ୍ କ୍ଲାସ୍ ସାରିଲି। ଏଇଟା ସାଙ୍ଗମାନେ ଆଇଛୁ କ୍ୟାଣ୍ଟିନ୍ ଆଡ଼େ ଟିକେ। ଆଉ ଦେଖ, ଏଇଟା ତପନ ଫ୍ରେଣ୍ଡ, ହାଇ କର ତପନ। ଏଇଟା ତାଙ୍କର କ୍ୱାର୍ଟର ନିକେ ଯାଇଥିଲୁ। ଆଉ ଦୀପକକେ ଦେଖ। ତ ଠିକ୍ ଅଛି, ତମକୁ ମୁଇଁ ହୀରାକୁଦ ଷ୍ଟେସନ ଗଲେ ଫେର୍ ମିଲୁଛି। ମାନେ ଟାଇମ୍ ହେଲାନ 2:55। ଆଉ ମୁଇଁ ଖାଇ ପିଇ ସାରିଲିନ। ଆଡ଼ା ହେନୁ କ୍ୟାଣ୍ଟିନ୍ନୁ ଆସିଲୁ। ଆଉ ହୋଟେଲ ତାମାନେ ଲଞ୍ଚ କଲୁ, ହୋଟେଲ ନିକେ ଆଇଲୁ, ଭାତ ଖାଇଲୁ। ଆଉ ଦେଖ, ଦୀପକ ଆଉ ଏଇଟା ମୁଇଁ ଷ୍ଟେସନ ପହଞ୍ଚି ସାରିଲୁ। ଦେଖ, ହୀରାକୁଦ ଦେଖ, ପହଞ୍ଚି ସାରିଲୁ ନା। ଆଉ ଏଇଟା ଟ୍ରେନ୍କେ ୱେଟ୍ କରୁଛୁ, ଏକା କର୍ମା କହ। ଆଉ ତମେମାନେ କେନ୍ତା ଅଛ କହେବ? ମୁଇଁ ତ ଭଲ୍ ଅଛେଁ। ଆଉ ୟା ଡେଲି ତାର୍ ମାନେ ଟ୍ରେନ୍ ତ ହେଲେ ବହୁତ ତମେ ମଜା ଲାଗୁଛେ, କାହାର କି ଅଭ୍ୟାସ ହେଇଗଲା ନା ଟ୍ରେନ୍ ତ ହେବାରଟା, ବୋଲେ ହେଥିଲାଗି ମଜା ଲାଗୁଛେ ଡେଲି ହେବାରଟା। ଆଉ ମୋର୍ ମା ଫୋନ୍ କରିଥିଲେ କି ମୋର୍ ଭଞ୍ଜାକେ ଡକ୍ଟରଖାନା ନେଇଛନ୍ ବୋଲି, କାଁ ମୋର୍ ଭଞ୍ଜା ସକାଳୁ ଖାସୁଥିଲେ ତ, ବୋଲେ ହେଥିଲାଗି ବୋଲି ଡକ୍ଟରଖାନା ନେଇଛନ୍। ଆଉ ଆଗ ମୁଇଁ ରେଲୱେ ଷ୍ଟେସନ୍କେ ଯେନ୍ ଆଗ ଯାଏ ବହୁତ ଖୁସି ହେଇଯାଉଥିଲି କି ତାର୍ ମାନେ ଖୁସ୍ ଲାଗୁଥିଲା ବହୁତ କି ନାଇଁ ଆମେ ରେଲୱେ ଷ୍ଟେସନ୍ ଯାଉଛୁ ଇଟା ସେଟା ବୋଲି। ବଟ୍ ଯେହେତୁ କଲେଜ ମୁଇଁ ଆଉଛେ, ତାର୍ ମାନେ ବଢ଼ିଆ ଲାଗୁଛେ। ତାର୍ ମାନେ ଦୁଃଖ ତାମାନେ ଆର୍ ହେନ୍ତା କିଛି ନାଇଁ ଲାଗ୍ବାର୍। ତାର୍ ମାନେ ଭଲ ତ ଯେନ୍ ଡରଟେ ଥିସି କି ଟ୍ରେନ୍ ଲାଇନ୍ ଇଏ ବୁଆ ବୋଲିକରି କି ପହଞ୍ଚି ମୁଁ ହେଟା ନାଇଁ, ପୁରା ବଢ଼ିଆ ଲାଗୁଛେ ଆସିଲେ ବି। ଆଉ ଦୀପକକେ ଦେଖ, ଦୀପକକେ ଦେଖ। ତ ଠିକ୍ ଅଛେ, ତମକୁ ବି ଟ୍ରେନ୍ ହେଲେ ମିଲୁଛେ ନା ତ ଟ୍ରେନ୍ ଭିତରେ ମିଲୁଛେ। ଓକେ। 7 ଆଉ ମୁଇଁ ଘରକେ ପହଞ୍ଚି ସାରିଲିନ। ଇଥିରେ ବରା କରି ବଲାଙ୍ଗୀର ଷ୍ଟେସନ୍ ଇଥିରେ ମୁଇଁ କହି ନା ପାରିଲି ଯେ ବହୁତ ତାମାନେ ହଡ଼ବଡ଼ି ଥିଲି। ଆମର ବାପା ଦେଖ ଏଇଟା ସାରୁ ଉଚଲୁଛନ୍, କାହିଁକି ମୋର୍ ମାର୍ ମନାନି ମୋର୍ ଭଞ୍ଜାକେ ସେକୁଛନ୍। ଆଉ ମୋର୍ ବେନି ଆଇଛନ୍ ଦେଖ, ଟିକେଟ୍ କରି ନଉଛନ୍ ଅନଲାଇନ୍ନୁ। ମୋତେ ଗୁରୁବାର ଦିନ ଫେର୍ କଲେଜ ଯିବାର ଅଛି, ତ ସେଥିର୍ଲାଗି। ତ ମୋର୍ ବେନିକେ ଦେଖୁଛ, ଦେଖ ଏଇଟା ଆଇଛନ୍, ଟିକେଟ୍ କରିଦଉଛନ୍। ଦେଖ। ଆଉ ମୋ ନାନୀ ଆସି ସାରିଲାନ ସାରୁ ଉଚଲାବାର୍ ଲାଗି। ମୋର ବାପା ସାଙ୍ଗେ ଉଚଲାବା ଦେଖ ମୋ ନାନୀ। ତ ଠିକ୍ ଅଛି, ତମକୁ ମୁଇଁ ସାରୁ ତୁର ରେସିପି ଦେମି। ଆଉ ତମକୁ ଟାଇମ୍ ହେଲାନ 7:30। ଆଉ ଏଇଟା ମୋର୍ ମା ଭାତ ବସେଇଛି, ଆଉ ମୁଇଁ ଧାଇ ରାନ୍ଧମି ସାରୁ ତୁନ୍। ସାରୁ ଉଚଲି ସାରିଲାନ ଦୀପକ। ଏଇଟା ମୁଇଁ ଧାଇ ସାରୁ ତୁନ୍ ରାନ୍ଧମି। ଏଇଟା ତେଲ ଦେଲି, ସୋରଷୋ ଦେଲି। ସୋରଷୋ ଫୁଟି ସାରିଲା ବାଦ ଆକ୍ଚୁଆଲି ମୁଇଁ ପିଆଜ ନାଇଁ ଦେବାର କି ଅଦା ଲସୁନ କିଛି ମସଲା ଦେବା, ଗୁଣ୍ଡ ମସଲା କର୍ମି। ପହେଲା ପାହାଟାକେ ଦେଇନେମି। ତ ଏଇ ସମୟ ଦେଖ, ଏଇଟା ମୁଇଁ ପାହାଟାକେ ପୁରା ବିଲେଇ ସାରିଲିନ। ଏଇଟା ଦେଖ, ଜିରା ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ନୁନ୍କେ ମୁଇଁ ଦେଇଦେମି। ଯାଏ ଦେଇ ସାରିଲା ବାଦ ଟିକେ ଘାଣ୍ଟି ନେମି। ଘାଣ୍ଟି ସାରିଲା ବାଦ ତାପରେ ଏଥିରେ ପାନି ଟିକେ ଦେଇନେମି, ଯେନ୍ଟାକି ତମେ ବହଲ ହେବା ଟିକେ। ଦେଖ, ପାନି ଟିକେ ଦେଇନେମି। ତ ସେମାନେ ଏଇଟା ମସଲା ମୁରି ସାରିଲା, କଲର୍ ଗୁଣ୍ଡ ଟିକେ ଦେଇନେଲି, ମୋର୍ ବେନି କଲର୍ ଗୁଣ୍ଡ ଖାଏସନ୍। ଆଉ ତାପରେ ଏଇଟା ମୁଇଁ ସାନି ନେମି। ଦେଖ, ବହୁତ ଟେମ୍ପଟିଂ ଦେଇଛେ ନା ପୁରା ସାରୁ। ଆଉ ତାପରେ ପାନ୍ ଦେଇଦେମି, ଯେତେ ପାନ୍ ଦେବାର କଥା। ଆଉ ତାର ଉପରେ ଧନିଆ ପତ୍ର ଦେଇଦେମି। ଆଉ ଦେଖ, ଏଇଟା ମୋର୍ ମା ଗୁରସ୍ ଫୁଟେଇଛେ। ଆଉ ଟାକିନୁ ପାନ୍ ମାନେ ସବୁ ଖୁରିକିନା ଅଛି, ଇଗ୍ନୋର କରବ। ଏଇଟା ଭାତ ହେଇ ସାରିଲାନ, ଏଇଟା ସାରୁ ତୁନ୍। ଆଉ ଦେଖ, ମୋର୍ ବାପା, ମୋର୍ ଭେନେଇ, ମୋ ନାନୀ, ମୋର୍ ମା ସମସ୍ତେ ଏଇଟା ଚର୍ଚ୍ଚା କାଇଁ ଚର୍ଚ୍ଚା, ଏଇଟା ମୁଇଁ ଆଇଛେ ଦେଖ, ଏଇଟା ସବୁ ମୁଇଁ, ଏଇଟା ଦେଖ, ମୁଇଁ ଆଇଛେ, ଏଇଟା ଯେ ଖାଉଛନ୍।
ମୋର ଭାଇକେ ବହୁତ ଲାଇକ୍
ଦେଖ, ମୋର୍ ଭଞ୍ଜାକେ ଦେଖ, କେନ୍ତା ଶୋଇଛନ୍ ଦେଖ, କେତେ ଲାଇଟ୍ ଦେଇଛନ୍ ଦେଖ। ସାରୁ ତୁନ୍ ହେଇ ସାରିଲାନ। ଆଉ ମୁଇଁ ଧ୍ୟାନ ମାର୍କେଟ ଯାଇଥିଲି, କାଏଁ ଯେ କି ସେ ଖଲି ଆନବାର୍ ଥିଲା, କାରେ ଟାଙ୍କିରେ ପାଏନ୍ ନାଇଁ ହେବାର୍, କାଲ୍କା ଆସ୍ବା ବୋଲେ ଖାଏମୁ, ସବୁ ଖୁରିକିନା ତ ପଡ଼ିଛେ। ଏଟା ମୋର୍ ମା ଗୁରସ୍ ତତେଇଛେ, ଏଟା ସକାଲେ ଧ୍ୟାନ ଥିଲା ମୋର୍ ମା। ଆର୍ ଦେଖ, ଏଟା ତୁନ୍ ଶାଗ୍ ମାନେ ଗଦେଇଛେ। ଆଉ ତେନ୍ ମାର୍କେଟ ଯାଇଥିଲୁ, ଖଲି ଦନା ଆନଲୁ, ଆଉ କଏଲ୍ ଆନଲୁ। ଦେଖ, ଏଟା କଏଲ୍ ଆନଲୁ ଜଲାବାର୍ ଲାଗି, କାଏଁ କି ମଶା ଧୁମ୍ଟେ ଚାବୁଛେ, ଏଟା ଖଲି ଦନା ଖାଇବାର୍ ଲାଗି। ତ ଠିକ୍ ଅଛି, ଆଉ ଟାଇମ୍ ହଉଛି 8, ତାଙ୍କୁ ବି ପଛେ। ଆଉ ମୋର୍ ମା ଫେର୍ ମୂଲା ତୁନ୍ କଲା, କାଏଁ ଲାଗି ମୋ ନାନୀ ମୂଲା ତୁନ୍ ଖାଇବି ବୋଲା, ଏଇଟା ବେସର ଦେଇକରି ମୂଲା ତୁନ୍ କରିଛେ। ଦେଖ, ବେସର ଦେଲା ମୂଲା ତୁନ୍ ବାଲା ରେସିପି ମୁଇଁ ଯେନ୍ ରାନ୍ଧମି ଦେମି। ଆଉ ମୁଇଁ ଖାଇ ପିଇ ସାରିଲିନ, ମୋ ନାନୀ ବି ଖାଇ ପିଇ ସାରିଲାନ। ବାକି ଅଛନ୍ ଦୀପକ ଆଉ ମୋର୍ ଭେନେଇ ଆଉ ମୋର୍ ମା, ମୋର୍ ବାପା। ଦୀପକ ଖାଉଛେ, ମୋର୍ ଭେନେଇ ବି ଖାଇବେ।
ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବାଇ ଦେବ ବେଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ ସାମନେ ଲାଇକ୍ ଟିକେ କରିଦିଅ ପ୍ଲିଜ୍, ଆଉ ସେୟାର କରିନିଅ ବହୁତ ସାରା, ଆଉ ସାଙ୍ଗମାନଙ୍କର ସାଙ୍ଗେ ବହୁତ ବହୁତ ସାରା ସେୟାର କରିନେବ, ଆଉ ମୋତେ ଟିକେ ସପୋର୍ଟ କରବ, ଆଉ ମୋ ଚ୍ୟାନେଲ୍କେ ଟିକେ ଆଗକେ ନିଅ। ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.